ରାଜଧାନୀରେ ଚାଞ୍ଚଲ୍ୟ। ଗୋଟିଏ ଘରୁ ମିଳିଲା ୨ ଜଣଙ୍କ ଝୁଲନ୍ତା ମୃତଦେହ। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଘଟିଛି ଅଭାବନୀୟ ଘଟଣା। ଗୋଟିଏ ଘରୁ ମିଳିଛି ଜଣେ ପୁରୁଷ ଓ ମହିଳାଙ୍କ ମୃତଦେହ। ପୁରୁଷ ଜଣକ ଅଟୋ ଡ୍ରାଇଭର ଥିବା ଜଣାପଡ଼ିଛି। ଦୁହେଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ତନାଘନା ଜାରି ରଖିଛି। ଜଣେ ମୃତକଙ୍କ ନାଁ କୁମାର ଜିତେନ ବୋଲି ଜଣାପଡ଼ିଛି। ତେବେ ଅନ୍ୟ ଜଣଙ୍କର ପରିଚୟ ମିଳିପାରି ନାହିଁ। ପୋଲିସ ସେଠାରେ ପହଞ୍ଚି ତନାଘନା ଜାରି ରଖିଛି। ରାଜଧାନୀରୁ ଏଭଳି ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ପୁରୁଷ ଓ ମହିଳା ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଗୋଟିଏ ଘରୁ ୨ ଜଣଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଏ ଚାଞ୍ଚଲ୍ୟକର ଘଟଣା ଆଜି ହୋଲି ଭଳି ଗୋଟିଏ ଅବସରରେ ଦେଖିବାକୁ ମିଳିଛି। ପୋଲିସ ତୁରନ୍ତ ପହଞ୍ଚି ସେଠାରେ ଛାନଭିନ ଆରମ୍ଭ କରିଛି। ୨ ଜଣଙ୍କର ଝୁଲନ୍ତା ମୃତଦେହ ପୋଲିସ ଉଦ୍ଧାର କରିଛି। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଏକ ଅଭାବନୀୟ ଘଟଣା ଘଟିଛି। ପୁରୁଷ ଓ ମହିଳା ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି, କିନ୍ତୁ କ'ଣ କାରଣ ହୋଇଥାଇପାରେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିପାରି ନାହିଁ। ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଅଧିକ ତନାଘନା ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ପୁରା ଘଟଣାକ୍ରମ କ'ଣ ରହିଛି, କେଉଁ ପରିସ୍ଥିତିରେ ଏହା ଆତ୍ମହତ୍ୟା?
ଦେଖନ୍ତୁ, ବଡ କଥା ହେଉଛି କାହା ପାଇଁ ଖୁସିର ପର୍ବ ତ ଆଉ କାହା ପାଇଁ ଯଦି ଦେଖିବେ ଦୁଃଖ ଆଣି ଦେଇଛି ଏଇ ପର୍ବ। ସକାଳୁ ସକାଳୁ ଯେଉଁ ଖବରଟି ଆସିକି ବର୍ତ୍ତମାନ ପହଞ୍ଚିଛି ଯେ ୨ ଜଣ ଯୋଉମାନେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକା ସାଙ୍ଗରେ ରହୁଥିଲେ ଏବଂ ଯଦି ପରିଚୟରେ ଦେଖିବେ ଯେ ଉକ୍ତ ଯୋଉ ଜଣେ ଯୁବକ ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହେଇଛି। ଉକ୍ତ ଯୁବକ ଜଣକ ପୂର୍ବରୁ ବିବାହ କରିଥିଲେ ଏବଂ ଅନ୍ୟ ଜଣେ ମହିଳାଙ୍କ ସହିତ ସେଇ ଜାଗାରେ ରହୁଥିଲେ, ଯୋଉ ମହିଳା ଜଣକ କି ଗୋଟିଏ ନର୍ସିଂ ସଂସ୍ଥାରେ କାମ କରୁଥିଲେ। ଏ ବଡ କଥା ହେଉଛି ବିବାହକୁ ନେଇକି ଦୁହିଁଙ୍କ ଭିତରେ ବାଦ ବିବାଦ ପୂର୍ବରୁ ଲାଗି ରହିଥିଲା ଏବଂ ପୂର୍ବରୁ ମଧ୍ୟ ନିଶାସକ୍ତ ଅବସ୍ଥାରେ ଝଗଡା କରିବାରେ ମାସେ ତଳେ ଦୁହେଁ ମୈତ୍ରୀ ବିହାର ଥାନାର ଦ୍ୱାରସ୍ଥ ମଧ୍ୟ ହେଇଥିଲେ। କିନ୍ତୁ ଆଜି ଯୋଉ ବଡ ଖବର ଗୋଟିଏ ସାମ୍ନାକୁ ଆସୁଛି, ଦୁହେଁ ଯେତେବେଳେ ଲିଭିନରେ ରହୁଥିଲେ, ତେଣୁ ବିବାହ ପାଇଁ କୁହାଯାଉଛି କାରଣ ବୋଲି ବିବାହ ପାଇଁ ଯେତେବେଳେ ଅଡି ବସିଥିଲେ ଯୁବତୀ ଜଣକ, ତା ପରେ ଏମିତି ଗୋଟିଏ ସେ ଚରମ ନିଷ୍ପତ୍ତି ନେଇଛନ୍ତି। ଦୁହିଁଙ୍କର ମୃତଦେହ ମିଳିଛି। ଚନ୍ଦ୍ରଶେଖରପୁର ଥାନା ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରିଛି ଏବଂ ଯେହେତୁ ଆଜି ଗୋଟେ ହୋଲି ରହିଛି, ବିଭିନ୍ନ ଜାଗାରେ ସିକ୍ୟୁରିଟି ବ୍ୟବସ୍ଥାକୁ କଡାକଡି କରାଯାଇଛି, ତେଣୁ ଏମିତି ଗୋଟିଏ କାହିଁକି ଘଟଣା ହେଲା, ତୁରନ୍ତ ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ସହିତ ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ କୁମାର ଜିତେନ ଯିଏ ମୃତକଙ୍କ ନାଁ ରହିଛି ତାଙ୍କ ପରିବାର ସହିତ ଯୋଗାଯୋଗ କରାଯାଉଛି। ଉକ୍ତ ମହିଳାଙ୍କ ପରିବାର ସହିତ ମଧ୍ୟ ଯୋଗାଯୋଗରେ ଅଛି ପୋଲିସ। ତେଣୁ ସେମାନେ ଯେତେବେଳେ ଆସି ଭୁବନେଶ୍ୱରରେ ପହଞ୍ଚିବେ, ଯୋଉ କୁହାଯାଉଛି ରାଜଧାନୀ ବାହାରେ ସେମାନଙ୍କର ଘର, ସେମାନେ ଭୁବନେଶ୍ୱରରେ ପହଞ୍ଚିବା ପରେ ଏ ନେଇକି ସେମାନଙ୍କର ଏଫଆଇଆର ଅନୁଯାୟୀ କି ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଅପମୃତ୍ୟୁ ମାମଲା ରୁଜୁ କରି ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଯେହେତୁ ପୋଷ୍ଟମର୍ଟମ କରାଯିବାର ଅଛି, ତେଣୁ ପୋଷ୍ଟମର୍ଟମ ପରେ ହୁଏତ ଅନେକ ତଥ୍ୟ ସାମ୍ନାକୁ ଆସିପାରିବ ଯେ ତାଙ୍କ ମୃତ୍ୟୁର କାରଣ କଣ ଏବଂ କାହିଁକି ସେ ଏଭଳି ଗୋଟିଏ ଚରମ ନିଷ୍ପତ୍ତି ନେଇଥିଲେ। ବିଜୟଲକ୍ଷ୍ମୀ।
କିନ୍ତୁ ସେଠାରେ ସେମାନେ କେବେଠାରୁ ରହି ଆସୁଛନ୍ତି ହାଉସିଂ ବୋର୍ଡ କଲୋନୀରେ?
ଦେଖନ୍ତୁ, ପାଖାପାଖି ବର୍ଷେ ହେଲା ସେମାନେ ରହୁଥିଲେ। ଯୋଉମାନେ ପାଖ ପଡିଶା ଅଛନ୍ତି ସେମାନଙ୍କର କହିବାର କଥା ହେଲା ଦୁହିଁଙ୍କ ଭିତରେ ଅନେକ ସମୟରେ ଗଣ୍ଡଗୋଳ ହୋଇଥାଏ। ଏପରିକି କାଲି ଖରାବେଳେ ମଧ୍ୟ ଦୁହିଁଙ୍କ ଭିତରେ ଝଗଡା ଦେଖିବାକୁ ମିଳିଥିଲା, ଯୋଉ ଝଗଡା ପରବର୍ତ୍ତୀ ସମୟରେ ଏମିତି ଗୋଟିଏ ରୂପ ନେବ ବୋଲି କେହି ସୂଚନା ମଧ୍ୟ ପାଇନଥିଲେ ଏବଂ କେତେବେଳେ ପ୍ରପର ଏ ଘଟଣା ଘଟିଛି ତାହା ମଧ୍ୟ ବର୍ତ୍ତମାନ କହିବା ସ୍ପଷ୍ଟ ହେଉନି। କିନ୍ତୁ ଆଜି ଯେତେବେଳେ କୌଣସି ପ୍ରକାର କବାଟ ସେମାନେ ଖୋଲି ନଥିଲେ, ତ ଯୋଉମାନେ ସ୍ଥାନୀୟ ଲୋକେ ଅଛନ୍ତି, ଯୋଉମାନେ ପଡୋଶୀ ଅଛନ୍ତି ହାଉସିଂ ବୋର୍ଡ କଲୋନୀର, ସେମାନେ ତୁରନ୍ତ ଏ ନେଇକି ଚନ୍ଦ୍ରଶେଖରପୁର ଥାନାକୁ ଅଭିଯୋଗ କରିଥିଲେ। ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଯୋଉ ଦୁଇଟି ମୃତଦେହ ରହିଥିଲା, ଝୁଲନ୍ତା ଅବସ୍ଥାରେ ଦୁଇଟି ମୃତଦେହକୁ ବର୍ତ୍ତମାନ ଉଦ୍ଧାର କରିଛି ଏବଂ ଉଦ୍ଧାର କରିବା ପରେ ତଦନ୍ତକୁ ଅଧିକ ବ୍ୟାପକ କରାଯାଇଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ଅଧିକ ସୂଚନା।